ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ଅଛି ଭଦ୍ରକ ପ୍ରଶାସନ। ଆସନ୍ତାକାଲି ଭଦ୍ରକ ଜିଲ୍ଲାର 5ଟି ବିଧାନସଭା ଏବଂ ଗୋଟେ ଲୋକସଭା ଆସନ ପାଇଁ ମତଦାନ ହେବ ଏବଂ 12,00,230 ଭୋଟର ନିର୍ଦ୍ଧାରଣ କରିବେ 46 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। ଭୋଟିଂ ପାଇଁ ଜିଲ୍ଲାରେ କରାଯାଇଛି 1292ଟି ବୁଥ୍ ଏବଂ ପୋଲିଂ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 9044 ଜଣ କର୍ମଚାରୀ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଭଦ୍ରକ ନେହେରୁ ଷ୍ଟାଡିୟମରେ କରାଯାଇଥିବା କେନ୍ଦ୍ରରୁ ନିର୍ବାଚନ ସାମଗ୍ରୀ ନେଇ ନିର୍ଦ୍ଧାରିତ ବୁଥକୁ ବାହାରିଛନ୍ତି ପୋଲିଂ ଅଧିକାରୀ।
ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ ଭଦ୍ରକ ଜିଲ୍ଲାରେ। ତ ଏଥିନେଇ ବ୍ୟାପକ ପ୍ରସ୍ତୁତ କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ସମସ୍ତ ଅଧିକାରୀମାନେ। ତେବେ ଆମ ଆସନ୍ତାକାଲି 1292ଟି ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ ସିଧାସଳଖ ଦେଖୁଥିବେ, ଆମେ ଅଛୁ 221 ଆଉ 22 ନମ୍ବର ବୁଥରେ। ଏଠାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। ସାର୍ମାନେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ଲାଗିଛନ୍ତି କିପରି ଭାବରେ ସେମାନଙ୍କର ପ୍ରିପାରେସନ୍ ହେବ ଏବଂ ସବୁ ସାର୍ମାନେ ଯେଉଁମାନେ ସବୁ ଡ୍ୟୁଟିରେ ଅଛନ୍ତି ସମସ୍ତେ ଲାଗି ପଡ଼ିଛନ୍ତି କିପରି ଭାବରେ ତାଙ୍କର ପ୍ରିପାରେସନ୍ କରାଯିବ ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ସାର୍ମାନଙ୍କ ସହିତ କଥା ହେବା। ସାର୍ମାନେ, ଆପଣମାନେ ସବୁ କାଲିଠୁ ଆଇଲେଣି, କ'ଣ କ'ଣ ସବୁ ପୁରା ପ୍ରିପାରେସନ୍ ଚାଲିଛି?
ପ୍ରଥମେ ମୁଁ ନ୍ୟୁଜ୍ 18 କି ଅଭିନନ୍ଦନ କରିବି, ସ୍ୱାଗତ କରିବି। ଆମର ପୂର୍ବ ପ୍ରସ୍ତୁତି ଚାଲିଛି। ଆମେ ସବୁ ଟିମ୍ ୱାର୍କ କରୁଛୁ। ଆମର ଯାହା ଯାହା ବିଭାଗ ବଣ୍ଟନ ହେଇଛି ସେଇ ହିସାବରେ କରୁଛୁ, ଯେମିତି ଆସନ୍ତାକାଲି ଭୋଟର ମାନେ କିଛି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ସୁଚାରୁ ରୂପେ ଶୃଙ୍ଖଳିତ ହିସାବରେ ପରିଚାଳିତ କରିବୁ। ସେଇ ହିସାବରେ ପୂର୍ବ ପ୍ରସ୍ତୁତି ଚାଲିଛି।
କେତେ ପ୍ରିପାରେସନ୍ ହେଲାଣି ସବୁ, ଯେଉଁମାନେ ଯେଉଁ ଲେଖା ଲେଖି ସବୁ କାମ କେତେ ସରିଲାଣି ସାର୍?
ଅଲରେଡ଼ି ସାର୍, ଆମର ମାନେ ପ୍ରିପାରେସନ୍ ମାନେ 60-70% ମାନେ ଓକେ ହେଇଗଲାଣି। ଆଉ କାହିଁକି ନା ଏ ଯେଉଁ ମାନେ ଗରମ ହେଉଛି, ମାନେ ବର୍ତ୍ତମାନ 35 ଡିଗ୍ରୀ, ସେଥିପାଇଁ ଆମେ ଚାହୁଁଛୁ ଯେ କି 10ଟା ପୂର୍ବରୁ ଆମେ ସବୁ କାମ ୱାର୍କ ଗୁଡ଼ାକ ଫିନିଶ୍ କରିବା ପାଇଁ ଏବଂ 4ଟା ସମୟରେ ଆମେ ଟୋଟାଲ୍ ହେଉଛି ମାନେ ଆମର ଇନଷ୍ଟ୍ରୁମେଣ୍ଟ ସବୁ ମାନେ ସାଜସଜ୍ଜା କରିବୁ ଆଉ ସେଥିପାଇଁ।
ସାର୍, କ'ଣ କହୁଛନ୍ତି, ଯେତିକି ସବୁ ଆସାଇନମେଣ୍ଟ ଆସିଥିଲା, ସବୁ ଜିନିଷପତ୍ର ସବୁ କାଲି ସୁଦ୍ଧା ଫିଟିଂ ହେଇଯିବ?
ହଁ ସାର୍, କାଲି ଆଜି ସୁଦ୍ଧା ସବୁ କମ୍ପ୍ଲିଟ୍ ହେଇଯିବ, ଆଉ କୌଣସି ରହିବନି। କାମ ଦ୍ରୁତ ଗତିରେ ଚାଲିଛି। କିନ୍ତୁ ପ୍ରଥମ ପ୍ରଥମେ ଟିକେ ଅବ୍ୟବସ୍ଥା ହେଇଗଲା। କ'ଣ, ଫାଷ୍ଟ ଯେତେବେଳେ ଆସିକି ପହଞ୍ଚିଲୁ, ଏଠି କିଛି ନଥିଲା, ଚାବି ଫାବି ସବୁ ପଡ଼ିଯାଇଥିଲା। ତାପରେ ଆମେ ତାଙ୍କୁ ଯୋଗାଯୋଗ କଲୁ, ସେମାନେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଆଉ ସବୁ ପ୍ରକାର ବ୍ୟବସ୍ଥା କଲେ। ଆମେ ଚାଲିଛି, ଆମର କାମ ଠିକ୍ ଭାବରେ ଚାଲିଛି।
ଆମେ ପ୍ରିପାରେସନ୍ ହେଲୁଣି 70% କାଲିକା ପାଇଁ। ଖରା ବର୍ଷା ଆଉ ଇଏକୁ ଖାତିର ନ କରିକି ଆମେମାନେ ଆଉ ଟିମ୍ ୱାର୍କ କରୁଛୁ। ଆଉ ଭୀଷଣ କଷ୍ଟ ହେଉଛି ଯେ କି ତାକୁ ଆଦିରେ ନେଇକି ଆମେ ବର୍ତ୍ତମାନ କାମରେ ତତ୍ପର ହେଉଛୁ। ସେ କାମଟା ଯେମିତି ତ୍ୱରାନ୍ୱିତ ହେବ, ଶୀଘ୍ର ସରିବ।
ଆଜ୍ଞା।
କେତେ ପ୍ରିପେୟାର ହେଲେଣି ଆପଣ କାଲିକା ନିର୍ବାଚନ?
ପ୍ରିପେୟାର 60 ଏବଭ୍। ଆଜ୍ଞା ସାର୍, 60 ଏବଭ୍ ଆମେ we have already been prepared ହେଲା। ରାତିରେ ବି କାମ କରିଥିଲୁ କିଛି, ମର୍ଣ୍ଣିଂରେ ଟିକେ କାମ କାଟୁ। 60 ଏବଭ୍ ଆମେ we are in a very good position.
Sir, ଭାବୁଛନ୍ତି କାଲି ସୁଦ୍ଧା ସବୁ ଫିଟିଂ ହେଇଯିବ?
Yes sir.
ହେଇଯିବ କାଲି?
ଆଜ୍ଞା।
ସାର୍, ଯେଉଁ ବୁଥରେ ଯେଉଁ ଥିଲା ଆପଣଙ୍କର, ଏଇ ବୁଥରେ ମାନେ ଯେଉଁ ଯେତିକି ସବୁ କାମ ଅଛି ବା ଯେତିକି ସବୁ ଆରେଞ୍ଜମେଣ୍ଟ ଅଛି, ସବୁ କାଲି ସୁଦ୍ଧା କମ୍ପ୍ଲିଟ୍ ହେଇଯିବ ସବୁ?
ଆରେଞ୍ଜମେଣ୍ଟ ବୋଧେ ହେଇଯିବ। ମୁଁ ଆମ ଦିଦିଙ୍କୁ, ହେଡ଼ ଦିଦିଙ୍କୁ କହୁଛୁ, ଆଉ ସେ ଆରେଞ୍ଜମେଣ୍ଟ କରିଦେବେ ଆଉ।
ଏ ହେଉଛି ଗଣତନ୍ତ୍ରର ମହାପର୍ବ, ଯାହାକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଉଛନ୍ତି ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କିପରି ଭାବରେ ଆଜି ସୁଦ୍ଧା କାମ ସରିବ, କାହିଁକିନା କାଲି ସକାଳ ଯେଉଁ ସକାଳୁ ହିଁ ଭୋଟିଂ ଆରମ୍ଭ ହେଇଯିବ ଏବଂ ଭୋଟିଂ ଆରମ୍ଭ ହେଲା ପରେ ଆଉ ସେଟା କିଛି କହିବାକୁ ନଥିବ, କାରଣ ଇଭିଏମ୍ ମେସିନ୍ ହେଉ ବା ଲୋକଙ୍କର ମାନେ ଭୋଟ ତାଲିକା ହେଉ, ସବୁକୁ ପୁରା ଅଲରେଡ଼ି ପ୍ରିପେୟାର କରିବେ। ତେବେ ଯେବେ ଯାହା ପ୍ରିଜାଇଡ଼ିଂ ଅଫିସରମାନେ କହୁଥିଲେ, ସମ୍ପୂର୍ଣ୍ଣ ସେମାନେ ବ୍ୟବସ୍ଥା କରୁଛନ୍ତି। ତେବେ ଦେଖାଯାଉ ଆଗାମୀ କାଲି ନିର୍ବାଚନ କିପରି ରହିବ।